ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ପୁରଦିଆ ଚକୁଳି। ପୁରଦିଆ ଚକୁଳି ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ସରୁଆ ଚାଉଳ ଆଉ ଅଧା ଗ୍ଲାସ୍ର ବିରି। ଆକୁ ମୁଁ ବତୁରେଇ ନେଉଛି। ବତୁରେଇକି ଆକୁ ମୁଁ ବାଟି ନେବି। ସେଇ ଗୋଳଣିରେ ଆମେ ଚକୁଳି କରିବା ଆଉ ପୁର ଦେଇକରି କରିବା। ତାହେଲେ ସାଙ୍ଗମାନେ, ଆକୁ ମୁଁ ନେଇକରି ଧୋଇକି ପ୍ରଥମେ ବତୁରେଇ ଦେଉଛି, ତାପରେ ମୁଁ ଆକୁ ବାଟି ନେଉଛି। ଏବେ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ବତୁରେଇକରି ବାଟି ନେଇଛି। ଏଇ ଗୋଳଣିରେ ଆମେ ଚକୁଳି ତିଆରି କରିବା। ଆକୁ ଏବେ ମୁଁ ଘୋଡ଼େଇକିରି ରଖିଦେଉଛି। ଆମେ ଏବେ ନଡ଼ିଆକୁ କାଟିକିରି ଗ୍ରାଇଣ୍ଡିଙ୍ଗ କରିବା। ସାଙ୍ଗମାନେ, ମୁଁ ନଡ଼ିଆକୁ ଏମିତି ଛଡ଼େଇକିରି ନେଇଯାଇଛି। ନଡ଼ିଆକୁ ଏବେ କାଟିଦେବା। କାଟିକିରି ଆମେ ଛୋଟ ଛୋଟ କରି କାଟିକିରି ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଆକୁ କୋରେଇକିରି ବି କରିପାରିବେ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆକୁ ଏମିତି ମୁଁ ସବୁ କାଟିକିରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ଆକୁ ମୁଁ ଏବେ କାଟିକିରି ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆକୁ ଏବେ ଆମେ ଭାଜିବା। ନଡ଼ିଆ ଭାଜିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ଗରମ ହେବାକୁ ଛାଡ଼ିଦେବା। ସେଥିରେ ମୁଁ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଦେଇକିରି ଆମେ ନଡ଼ିଆକୁ ଭାଜିବା। ଘିଅ ଟିକେ ତାତିଗଲା ପରେ ଆମେ ନଡ଼ିଆକୁ ଦେଇଦେବା। ଘିଅ ଭଲରେ ତାତିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ନଡ଼ିଆକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ମୁଁ ଏମିତି ଭାଜି ନେଉଛି। ତାପରେ ଏଥିରେ ଦେଇଦେଉଛି ଚିନି। ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ମୁଁ ଏଥିରେ ଚିନି ଦେଇକିରି ଭାଜୁଛି। ଚିନି ଦେଲା ପରେ ଆକୁ ଆମେ 2 ମିନିଟ୍ ଭାଜି ନେବା। 2 ମିନିଟ୍ରେ ଆମର ନଡ଼ିଆ କୋରାଟା ରେଡ଼ି ହେଇଯିବ। ନଡ଼ିଆ ଭଜା ଭଲରେ ହେଇଗଲାଣି। ସାଙ୍ଗମାନେ, ନଡ଼ିଆ ଭଜାରେ ଗୁଆ ଘିଅ ଟିକିଏ ଦେଲେ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ସାଧା ବି ଏମିତି ନଡ଼ିଆକୁ ଭାଜି ହେବ, କିନ୍ତୁ ଗୁଆ ଘିଅ ଟିକେ ଦେଲେ ଆର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆମେ ଯେହେତୁ ଏଇଟା ଚକୁଳିରେ ପୁର ଦେବା, ସେଥିପାଇଁ ମୁଁ ଆକୁ ଟିକେ ଭଲକିରି ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଯଦି କୋରେଇବେ ତାହେଲେ ପତଳା କରି କୋରେଇବେ। ଏବେ ନଡ଼ିଆ ଭଜାଟା ଆମର ରେଡ଼ି ହେଇଯାଇଛି। ଆକୁ ମୁଁ ବାହାର କରି ନେଉଛି। ଚକୁଳି କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସାଇ ଦେଇଛି। ତାୱାକୁ ତାତିବାକୁ ଛାଡ଼ିବା। ଏପଟେ ବେଟରକୁ ଭଲକିରି ଗୋଳେଇ ନେବା। ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଆମେ ଭଲକିରି ଗୋଳେଇ ନେବା। ତାୱା ତାତିଗଲାଣି। ଏବେ ମୁଁ ଏଥିରେ ଗୋଟେ ଡ୍ରପ୍ ତେଲ ଦେଇକି ପାଣି ଟିକେ ଦେଇଦେଇଛି। ତାପରେ ଆମେ ଚକୁଳି ବେଟରକୁ ଦେବା। ଟିକେ ପତଳା ଚକୁଳି କରିବା। ପତଳା ହିଁ କଲେ ଏଥିରେ ନଡ଼ିଆ ପୁରଟା ଦେଲେ ଭଲ ଲାଗିବ। ସାଙ୍ଗମାନେ, ଏମିତି ପିଠା କରନ୍ତୁ। ଏଇଟା ଆପଣ ଖାଲି ବି ଖାଇପାରିବେ। ଏଥିରେ ତରକାରୀ ନଥିଲେ ବି ଖାଲି ଖାଇ ହେବ। ତ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଭଲ କରି ଚାରି ସାଇଡ଼ରୁ ଆମେ ଆକୁ ଦେଇଦେବା। ତାପରେ ତେଲ ଟିକେ ଆଉ ବୁଲେଇଦେବା। ଆକୁ ଏମିତି ଓଲଟ ପାଲଟ କରିକିରି ଦୁଇ ପଟ ଟିକେ ପଚେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆକୁ ବାହାର କରିକି ଗୋଟେ ପ୍ଲେଟ୍ରେ ନେଇ ଆସିଛି। ଆକୁ ଆପଣ ତରକାରୀରେ ଖାଇପାରିବେ, ବିନା ତରକାରୀରେ ବି ଖାଇପାରିବେ। ମୁଁ ଆକୁ ଭାଙ୍ଗିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କେତେ କ୍ରିସ୍ପି ହେଇଛି। ଆର ସାଉଣ୍ଡରୁ ଜାଣିପାରୁଥିବେ ଇଏ କେତେ କ୍ରିସ୍ପି ହେଇଛି। ମୁଁ ଆକୁ ଖୋଲିକିରି ଦେଖାଉଛି। ଦେଖନ୍ତୁ, ଏ ଭିତରେ କେତେ ବଢ଼ିଆ ନଡ଼ିଆ ପୁର ଅଛି।
ଆଉ ଇଏ ବହୁତ କ୍ରିସ୍ପି ହେଇଛି। ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆକୁ ପର୍ବପର୍ବାଣୀରେ ବନେଇ ପାରିବେ, ଖାଲି ଦିନ ବି ଯଦି ଆପଣଙ୍କ ପାଖରେ ନଡ଼ିଆ ଅଛି, ତାହେଲେ ନଡ଼ିଆରେ ଏମିତି ଗୋଟେ ଆଇଟମ୍ ବନେଇକିରି ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।